ସବୁ କଚ୍ଚା ଘରକୁ ପକ୍କା ଘର କରିବାକୁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଗରିବ ଅସହାୟଙ୍କ ମୁଣ୍ଡ ଗୁଞ୍ଜିବାକୁ ସରକାର ମୋ କୁଡ଼ିଆ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ଅନେକ ଯୋଜନା କରୁଛନ୍ତି। ହେଲେ ଆଜି ବି ସୁବର୍ଣ୍ଣପୁର ଜିଲ୍ଲାରେ ଏଭଳି ଗରିବ ଅସହାୟ ପରିବାର ଅଛନ୍ତି, ଯେଉଁମାନଙ୍କ ପାଖକୁ ସରକାରୀ ଯୋଜନାରେ ଘର ଖଣ୍ଡିଏ ମିଳିପାରି ନାହିଁ। ଫଳରେ ଭଙ୍ଗା ଦଦରା ଚାଳ ଘରେ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ତେବେ ଆସନ୍ତୁ ଦେଖିବା ସୁବର୍ଣ୍ଣପୁର ଜିଲ୍ଲା ଦୁବୁଲା ପଞ୍ଚାୟତର ଅଡ଼ା ଗାଁରୁ ଏହି ରିପୋର୍ଟ। ଭାଙ୍ଗି ଯାଇଛି ଚାଳ ଛପର। ବାହାର ଅବସ୍ଥା ଯେମିତି, ଭିତର ଅବସ୍ଥା ତାଠାରୁ ଆହୁରି ଖରାପ। ଘର ଭିତରୁ ଦିଶୁଛି ସୂର୍ଯ୍ୟ ଆଉ ଚନ୍ଦ୍ର। ଏହାରି ଭିତରେ ପୁଣି ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହେଉଛନ୍ତି ଚାରି ପ୍ରାଣୀ କୁଟୁମ୍ବ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଦୁବୁଲା ପଞ୍ଚାୟତ ଅଡ଼ା ଗାଁର ଅମୃତା ବାରିକଙ୍କ ଘର। ଏତେ କଷ୍ଟରେ ପୁରା ପରିବାର ରହୁଥିଲେ ବି ଏଯାଏଁ ତାଙ୍କ ପାଖରେ ପହଞ୍ଚି ପାରିନି ସରକାରୀ ଯୋଜନାରେ ଘର ଖଣ୍ଡେ। ତାଙ୍କ ଚାଳ ଛପର ଘର ବର୍ଷାରେ ଭାଙ୍ଗିଯିବାରୁ ବଡ଼ ଦୟନୀୟ ଭାବେ ଏହି ଘରେ ନିଜ ପରିବାରକୁ ନେଇ ରହିବାକୁ ବାଧ୍ୟ ହେଉଛନ୍ତି। କେବଳ ଅମୃତା ନୁହନ୍ତି, ଗାଁରେ ଆହୁରି ଅନେକ ପରିବାର ଅଛନ୍ତି ଯାହାର ଘର ଖଣ୍ଡେ ମଧ୍ୟ ନାହିଁ। ରାଜନେତା ଏବଂ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହେଉଛି। ଦୀର୍ଘ 9 ବର୍ଷ ହେଲା ଅମୃତାଙ୍କ ସ୍ୱାମୀ ମୃତ୍ୟୁବରଣ କରିସାରିଛନ୍ତି। ଘରେ ତିନି ଝିଅ ଏବଂ ଗୋଟିଏ ପୁଅକୁ ଧରି ବଡ଼ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି ଅମୃତା। ଘରେ ଆଉ କେହି ରୋଜଗାରିଆ ନଥିବାରୁ ପର ଘରେ ମୂଲ ଲାଗି ପରିବାର ଚଳାଉଛନ୍ତି ଅମୃତା। ନା ପାଖରେ ଅଛି ଜମିବାଡ଼ି, ନା ଅନ୍ୟ କୌଣସି ରୋଜଗାର ପନ୍ଥା। ଏମିତିରେ ଘର ଖଣ୍ଡେ ତିଆରି କରିବା ତାଙ୍କ ପାଇଁ ସାତ ସପନ। ଏଣୁ ସରକାରୀ ଯୋଜନାରେ ମୁଣ୍ଡ ଗୁଞ୍ଜିବାକୁ ବହୁବାର ଦରଖାସ୍ତ କରିବା ସହ ବିଭିନ୍ନ ଅଫିସକୁ ଧାଉଁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏଯାଏଁ ସରକାରୀ ଯୋଜନାରେ ତାଙ୍କ ପାଇଁ ଉପଲବ୍ଧ ହୋଇପାରିନି ଖଣ୍ଡେ ପକ୍କା ଘର। ଫଳରେ ଆଜି ବି ଦୟନୀୟ ଅବସ୍ଥାରେ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି ଅମୃତାଙ୍କ ପରିବାର। ଧନୀ ଲୋକ ସରକାରୀ ଘର ହାତେଇ ନେଉଥିବା ବେଳେ ଯୋଗ୍ୟ ହିତାଧିକାରୀ ଘର ଖଣ୍ଡେ ପାଇଁ ହନ୍ତସନ୍ତ ହେଉଛନ୍ତି। ଏଣୁ ସରକାରୀ ଯୋଜନାରେ ବାସଗୃହ ଯୋଗାଇ ଦେବାକୁ ପରିବାର ତଥା ଗ୍ରାମବାସୀ ଦାବି କରିଛନ୍ତି। ଅପରପକ୍ଷେ ଘଟଣାର ତଦନ୍ତ କରି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ପିଡିଆରଡିଏ। ମାଳ ମାଳ ସରକାରୀ ଯୋଜନା ମଧ୍ୟରେ ଆଜି ବି ଅନେକ ପରିବାର ସରକାରୀ ଘର ଖଣ୍ଡେରୁ ବଞ୍ଚିତ। ସରକାର କେବଳ ମିଛ ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଏଥିପ୍ରତି ସରକାର ଯତ୍ନ ହେବା ସହ ଗରିବ ହିତାଧିକାରୀଙ୍କୁ ଘର ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, J4 news.